ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମୋ। ଓଁ ନମୋ ଣାକାର ବ୍ରହ୍ମ ଅନାଦି ମୁକ୍ତିକାରଣಂ ଘଟ ମଧ୍ୟେ ସ୍ଥିତ ଜନಂ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଏ କଳିଯୁଗର ଲକ୍ଷଣକୁ ଚିନ୍ତା କରି ଯଶୋବନ୍ତ ଦାସ ମହାପୁରୁଷ କ'ଣ କହୁଛନ୍ତି, ତାଙ୍କ କଥାକୁ ଟିକେ ଜାଣିବା। ଆସନ୍ତୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଏକତ୍ରୀକରଣ ହେଇ ରହିଲେ ଆଗାମୀ ଦିନକୁ ଏ କଥା ଜାଣିବା। ତେଣୁ ସଂକ୍ଷେପେ ଯେଉଁ ତଦନ୍ତ ଏଥି ପରକାଶ, ସାଧନା ବଳେ ଭକତେ ଜାଣି ହେବେ ତୋଷ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯଶୋବନ୍ତ ମହାପୁରୁଷ କହୁଛନ୍ତି ତାଙ୍କ ଶିଷ୍ୟ ଗହଣରେ, କହିଲେ ଏ ଭକ୍ତମାନେ ଯେତେବେଳେ ଏ କଥା ସବୁ ଜାଣିବେ, ବହୁତ ଆନନ୍ଦ ହେଇଯିବେ। ତେଣୁ ନଦୀ ବଢ଼ିଲେ କି ହେବ ହୁଅଇ ଆୟତ। ତେଣୁ ନଦୀ ଯେତେବେଳେ ବଢ଼ିବ, ଜଳ କ'ଣ ଆୟତ ହେଇପାରିବ? ତେଣୁ ସକଳ ନିପାତ କରି ଟାଣି ନିଏ ସ୍ରୋତ। ତେଣୁ ଯେତେବେଳେ ନଦୀ ଭୟଙ୍କର ରୂପ ନେଇ ବଢ଼େ, ସେତେବେଳେ ଯାହା ପାଏ ସେ ସମସ୍ତକୁ ଟାଣି ଟୁଣି ଭସେଇ ନେଇ ସମୁଦ୍ର କୂଳରେ ପହଞ୍ଚି ଯାଇଥାଏ। ସେମିତି ଏ ଯେଉଁ ପାପୀର ପାପର ଲହଡ଼ା, ଏ କଳିର ପାପର ଲହଡ଼ା ମାଡ଼ି ଆସୁଛି, ଏ ପାପ ଲହଡ଼ା ଭିତରେ ଇଏ ସବୁକୁ ଟାଣି ବୁଡ଼େଇ ଦେବ ବୋଲି ଏ କଥା ଯଶୋବନ୍ତ ଦାସ ମହାପୁରୁଷ ତାଙ୍କ ଲେଖାରେ ଉଲ୍ଲେଖ କରିଛନ୍ତି। କହିଲେ କ'ଣ ହେବ ନା, ଖଳ ବଢ଼ିଲେ ଯେ ସନେ ବଢ଼େ ପାପ ଭାରା, ଧର୍ମ ଦରଶଣେ କଷ୍ଟ ପାଏ ବସୁନ୍ଧରା। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଯେତେବେଳେ ଖଳ, ଦୁର୍ବୃତ୍ତ ନୀତି, ପରହିଂସା, ପରକ୍ରିୟା, ପରସ୍ରୋତ, ପର ପାଇଁ ଅହଙ୍କାର, ପର ପାଇଁ ଛିଦ୍ର, ଏହି ପ୍ରକାର କ୍ରିୟା ଯେତେବେଳେ ବୃଦ୍ଧି ହେବ, ବଢ଼େ ପାପ ଭାରା, ଧର୍ମ ଦରଶଣେ କଷ୍ଟ ପାଏ ବସୁନ୍ଧରା। ସେତେବେଳେ ବସୁଧା କଷ୍ଟ ପାଏ। ଯେତେବେଳେ ବସୁଧା କଷ୍ଟ ପାଏ, ତ୍ରାହି ତ୍ରାହି ଚିତ୍କାର କରେ, ସେତେବେଳେ ଉତ୍ପାତ ହୁଏ କ'ଣ ନା ପ୍ରଳୟ। ତେଣୁ ସେଇ କଥା କହିଲେ, ସର୍ବସହା ମାତା ଯେବେ ହୁଅଇ ବିକଳ, ଶସ୍ୟ କ୍ଷୟ ହୁଏ ଚଉ ଦିଗେ ଅନ୍ନଗୋଳ। କହିଲେ ସହଣୀୟ ମା ଯେତେବେଳେ ବିକଳ ହୁଏ, ସେତେବେଳେ ଅନ୍ନ ଜଳ ସବୁ ଅଭାବ ହେଇଯାଏ। ତେଣୁ ଏଇ ଯେଉଁ ଯେତେବେଳେ ମା କାନ୍ଦିବ, ମାଟି କାନ୍ଦିବ, ସେତେବେଳେ ସାରା ପୃଥିବୀ ଧ୍ୱଂସ ହେବାକୁ ଲାଗିବ। ତେଣୁ ଅନ୍ନ ଅଭାବରେ ବୃଦ୍ଧି ଜ୍ଞାନ ହୁଏ ଭ୍ରଂଶ, ଦୁରାଚାରୀ ମାନବ ଯେ ହୁଅଇ ରାକ୍ଷସ। ଯେତେବେଳେ ଲୋଭ ମୋହ ଗ୍ରାସ କରେ, ଏ ଦୁରାଚାରୀ ମାନବ ରାକ୍ଷସ ବୃତ୍ତିକି ଆଚରଣ କରେ ବୋଲି ଏ କଥା ଯଶୋବନ୍ତ ଦାସ ମହାପୁରୁଷ ତାଙ୍କ ଲେଖାରେ ଉଲ୍ଲେଖ କରୁଛନ୍ତି। ହେଲେ କ'ଣ হয় ନା, ନରକ ଗହ୍ୱର ମଣେ ସେ ଅମରାବତୀ, କର୍ମ ଫଳେ ତେଣୁ ହୁଏ ମ୍ଳେଚ୍ଛତ୍ୱ ପ୍ରାପତି। କହିଲେ ସେଇ ବେଳକୁ ସିଏ ନରକ ଗହ୍ୱର, ନରକ ଗହ୍ୱରକୁ ଅମୃତ ପ୍ରାୟ ମଣେ। ଯେ କି ଅମରାବତୀ କହିଲେ ସ୍ୱର୍ଗ, ତେଣୁ ସ୍ୱର୍ଗ ସୁଖ ପ୍ରାୟ ଯେତେବେଳେ ନର୍କ ଗହ୍ୱରକୁ ମଣେ, କର୍ମଫଳ ତେଣୁ ହୁଏ ମ୍ଳେଚ୍ଛତ୍ୱ ପ୍ରାପତ। ତେଣୁ ମ୍ଳେଚ୍ଛତ୍ୱ ସେଇବେଳକୁ ଗ୍ରାସ କରେ। ଯେତେବେଳେ ମ୍ଳେଚ୍ଛତ୍ୱ ଗ୍ରାସ କରେ, ସେତେବେଳେ ମଣିଷ ତାର ହିତାହିତ ଜ୍ଞାନ ଭୁଲି ଯାଇଥାଏ। ତେଣୁ ଏ କଳିଯୁଗ ମାନବ ସେଇ ପ୍ରକାର ପଥକୁ ଯେତେବେଳେ ଟାଣି ହୋଇଯିବେ, ଯଶୋବନ୍ତ ଦାସ ତାଙ୍କ ଶିଷ୍ୟ କାଦିମଙ୍କୁ ବୁଝାଉଛନ୍ତି, କହିଲେ କାଦିମରେ, ସେଇ ବେଳକୁ ଏ ଜଗତର ଅତି ଉଚ୍ଛୃଙ୍ଖଳ ହେଇଯିବ। ତେଣୁ ଜଗତର ଚିନ୍ତାମଣି ପ୍ରଭୁ ଜଗନ୍ନାଥ ମ୍ଳେଚ୍ଛ ସଂହାର ଲାଗି କଳିକି ରୂପେ ଜାତ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ବୋଲେ ଯେତେବେଳେ ଏଇ ପ୍ରକାର ମ୍ଳେଚ୍ଛତ୍ୱ ବଢ଼ି ବଢ଼ି ଚାଲିବ, ଏଇ ପ୍ରକାର ମ୍ଳେଚ୍ଛତ୍ୱ ବଢ଼ି ବଢ଼ି ଚାଲିଲେ ଜଗତର ନାଥ ଜଗନ୍ନାଥ ସେ କଳ୍କୀ ରୂପରେ ଜନ୍ମ ହେବେ। ଅର୍ଥ କଳ୍କୀର କଳାକୁ ଧାରଣ କରି ଏ ପୃଥିବୀ ବକ୍ଷକୁ ଆସି ଧର୍ମକୁ ସ୍ଥାପନ କରି ଶାନ୍ତିର ବାର୍ତ୍ତା ବାଣ୍ଟୁଥିବେ। ତେଣୁ ପ୍ରାରବ୍ଧ ଫଳେ ଯାହାର ଥିବ୍ୟ ଦେବ ଚିନ୍ତା, ନୃଶଂସ କାଳ କଳକୁ ହେବେ ସେ ବିଜେତା। ହେଲେ ଯେତା ଯେଉଁମାନଙ୍କର ଚେତନା ଥବ, ଯେଉଁମାନଙ୍କର ବୁଦ୍ଧି ଥିବ, ଯେଉଁମାନଙ୍କର ଜ୍ଞାନ ଥିବ, ଯେଉଁମାନେ ଆଧ୍ୟାତ୍ମିକ ତତ୍ତ୍ୱକୁ ବିଶ୍ୱାସ କରୁଥିବେ, ଯେଉଁମାନେ ଭଗବାନଙ୍କ ପାଦକୁ ବିଶ୍ୱାସ କରୁଥିବେ, ଭଗବାନଙ୍କ କର୍ମକୁ ବିଶ୍ୱାସ କରୁଥିବେ, ସତ୍ୟ ଧର୍ମ ନ୍ୟାୟକୁ ବିଶ୍ୱାସ କରୁଥିବେ, ସେଇମାନେ ଦିବ୍ୟ ଚେତା ତାଙ୍କରି ଭିତରେ ଜାଗ୍ରତ ହେବ। ତେଣୁ ସାତ୍ତ୍ୱିକ ଭାବେ ତରିବେ ପ୍ରଳୟ ବାରିଧି, ଲାଉପ ହେବେ ଭକତ ବନ୍ଧୁ କୃପାନିଧି। ସେଇବେଳକୁ ଏ ନାବରେ ନାଉରୀ ହେଇ ଭଗବାନ ଭକ୍ତମାନଙ୍କୁ ଉଦ୍ଧାର କରିବେ। ତେଣୁ ଝାଡ଼ା ବାନ୍ତି ବଛା ବଛି ହେଲା ପରେ ଯେତେ ରହିଥିବେ କୂଳକୁ ସେ ବିହନ ସମସ୍ତେ। ହେଲେ ଝାଡ଼ା ବାନ୍ତି ବ୍ୟାଧି ଘୁମା ରୋଗ ଆଉ ବାତ ଜ୍ୱର କଫ ଇତ୍ୟାଦି ମାତି ଉଠିବ। ଯେଉଁମାନେ ଏଥିରୁ ବଞ୍ଚିବେ ସେଇମାନେ ଆଗାମୀ ଦିନକୁ ବିହନ ହେବେ ବୋଲି ଏ କଥା ଯଶୋବନ୍ତ ଦାସ ତାଙ୍କର ଭବିଷ୍ୟତ ମାଳିକାରେ କହୁଛନ୍ତି ତାଙ୍କ ଶିଷ୍ୟ କାଦିମକୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଧନ ରତ୍ନ ଧାନ୍ୟ ଅଇ ସୂର୍ଯ୍ୟ ଅସୁମାରୀ ପଡ଼ିଥିବ ତୁଚ୍ଛା ନଗ୍ର ଗ୍ରାମ ଘର ବାରି। ବୋଲେ ଧନ ରତ୍ନ ଆଶ୍ଚର୍ଯ୍ୟ ହୋଇ ପଡ଼ିଥିବ, ତୁଚ୍ଛା ନଗ୍ର ଗ୍ରାମ ଘରବାରି ସବୁ ପଡ଼ିଥିବ, ସମସ୍ତେ ଛାଡ଼ି ଛୁଡ଼ିକିନି ପଳେଇବେ, କେହି କାହାକୁ ଖୋଜିବେ ନାହିଁ। ତେଣୁ ନିଜ ପ୍ରାଣ ଘେନି ସର୍ବେ ପଳାଇବେ, ଚିହ୍ନା ଅଚିହ୍ନା ନବାରି, ସୁତା ସୁତ ବିତ ସୁତ ନ ଲୋଡ଼ିଣ ପଳେଇବେ ସ୍ଥାନ ଛାଡ଼ି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ବାପ ହାତରୁ ପୁଅ ଖସି ପଳେଇବ, ବାପ ରକ୍ଷା କରିପାରିବ ନାହିଁ। ତେଣୁ ମା ହାତରୁ ଝିଅ ଖସି ପଳେଇବ, ମା ମଧ୍ୟ ଝିଅକୁ ରକ୍ଷା କରିବା ପାରିବ ନାହିଁ। ଧନ ଦୌଲତ ଘରଦ୍ୱାର ଇତ୍ୟାଦି ସବୁ ଛାଡ଼ି ପଳେଇଯିବ, କେହି ରକ୍ଷା କରିପାରିବେ ନାହିଁ। ତେଣୁ ଗ୍ରାମ ସବୁ ପଡ଼ିଆ ହେଇଯିବ, ଉଜୁଡ଼ା ହେଇଯିବ। ତେଣୁ ନିଜ ପ୍ରାଣ ଘେନି ସର୍ବେ ପଳେଇବେ, ଚିହ୍ନା ଅଚିହ୍ନା ନବାରି। ତେଣୁ ପ୍ରାଣକୁ ବଞ୍ଚେଇବା ଉଦ୍ଦେଶ୍ୟରେ ଯିଏ ଯେଉଁଆଡ଼େ ପାଇବେ ବଞ୍ଚିବା ପାଇଁକି ପଳେଇଯିବେ। ଯାହା ଆଗାମୀ ଦିନ ଏହିପରି ଭୟଙ୍କର କାର୍ଯ୍ୟକ୍ରମ ହେବ ବୋଲି ଯାହା ଯଶୋବନ୍ତ ଦାସ ତାଙ୍କ ମାଳିକାରେ ତାଙ୍କ ଶିଷ୍ୟ କାଦିମକୁ ବୁଝେଇଛନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ।
କହିଲେ କ'ଣ ହେବ ନା, 5 7 ଗ୍ରାମ କାହିଁ 2 4 ଜଣ, ରଙ୍କ ପରି ମିଶିବେ ଯେ ମଣିଷ ଦେଖିଣ। କହିଲେ 5 7 ଗ୍ରାମରେ କିଏ କେଉଁଠି ପଡ଼ିଥିବେ, କାହାର ଆଡ୍ରେସ୍ ଚିହ୍ନା ଜଣା ନଥିବ, କିନ୍ତୁ ମଣିଷକୁ ଦେଖିଲେ ସେମାନେ ସ୍ନେହ ଆଦର କରି ତାଙ୍କ ପାଖରେ ଯାଇ ପହଞ୍ଚି ଯାଉଥିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯେଉଁ ମଣିଷକୁ ଏ ମଣିଷ ଘୃଣା କରୁଛି, ଦିନେ ସମୟ ଆସିବ ସେ ମଣିଷ ଖୋଜିଲେ ପାଇବନି, ଯେଉଁଠି ମଣିଷ ପାଇବ ତାଙ୍କ ପାଖରେ ଯାଇ ପହଞ୍ଚିଯିବ, ଗଞ୍ଜି ହେଇଯିବ। ଯାହା ଖଣ୍ଡ ଖଣ୍ଡ ପ୍ରଳୟରେ ଆପଣମାନେ ଅନୁଭବ କରିଛନ୍ତି। 99ର ମହାବାତ୍ୟା, ଅନେକ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ ଏଇ ଯେଉଁ ରୁଷ ୟୁକ୍ରେନ ଯୁଦ୍ଧ, ଏଠି କିଏ କୁଆଡ଼େ ଛାଡ଼ିକିରି ପଳେଇ ଯାଉଛନ୍ତି, କିଏ କେଉଁଠି ରହୁଛନ୍ତି, ଆକସ୍ମିକ ଦୁର୍ଘଟଣା, ଆକସ୍ମିକ କ୍ରିୟା, ଏଇ ଯେଉଁ ଖଣ୍ଡ ଖଣ୍ଡ ପ୍ରଳୟ ହେବ, ଏ କଥାକୁ ମହାପୁରୁଷମାନେ ଲେଖିଛନ୍ତି। ହେଲେ କଳି ଉପଦ୍ରବ୍ୟ ନାଶ ହେବ ସେହି କାଳେ, ସତ୍ୟ ଶାନ୍ତି ବିରାଜିବ ଅବନୀ ମଣ୍ଡଳେ। କହିଲେ କଳିର ଉପଦ୍ରବ୍ୟ ବିନାଶ ହେବ, ସତ୍ୟ ଶାନ୍ତି ବିରାଜିବ ଅବନୀ ମଣ୍ଡଳେ। ଯେତେବେଳେ ସତ୍ୟ ଶାନ୍ତିର ପ୍ରତୀକ ହୋଇ ଏମାନେ ନିଜ ନିଜକୁ ରକ୍ଷା କରିବା ପାଇଁ ବାହାରି ପଡ଼ିବେ, ତେଣୁ ପ୍ରାଣ ବିକଳରେ ସମସ୍ତେ ମଣିଷ ଖୋଜିବେ। ତେଣୁ ସନାତନୀ କେତନ ଯେ ଉଡ଼ିବ ଧର୍ମର, ଏ ପୁଣ୍ୟ ଭୂମି ଲଭିବ ନବକଳେବର। ଏ ପୁଣ୍ୟ ଭୂମି ଲଭିବ ନବକଳେବର, ଏ ପୁଣ୍ୟ ଭୂମି ଲଭିବ ନବକଳେବର। କହିଲେ ନୂଆ ସୃଷ୍ଟି ନିର୍ମାଣ ହେବ, ସନାତନୀ କେତନୀ ଉଡ଼ିବ। ଯେତେବେଳେ ସନାତନର କେତନ ସାରା ବିଶ୍ୱରେ ଉଡ଼ିବ, ସେତେବେଳେ ଜାଣିବୁ କଳିର ବିଲୟ ହେଲା, ସତ୍ୟର ଉପସ୍ଥାପନ ହେଲା। ସେଇବେଳକୁ ପ୍ରଭୁ କଳିକି ଅବତାର ନେଇ ଜନ୍ମ ନେବେ। ତେଣୁ ଯାହା ହଉ, ଆଜି ତ ସମୟ ହେଇଯାଇଛି, ପୁଣି ଯୋଡ଼ି ହେଇ ରହିଲେ ଆମ ସହିତ ଆଗାମୀ ଦିନକୁ ଅନେକ କଥା ଆଗେଇ ନେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।